ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆଜି କ୍ଷେତ୍ର ପ୍ରସ୍ତୁତ କରି ଏଇ ଯେଉଁ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଏ, ପ୍ୟାରେଡ ପରିଦର୍ଶନ କରିବା ନିମନ୍ତେ ଅଗ୍ରସର ହେଉଛନ୍ତି। ପ୍ୟାରେଡ କମାଣ୍ଡର ତାଙ୍କୁ ପାଛୋଟି ପ୍ୟାରେଡ ପରିଦର୍ଶନ ନିମନ୍ତେ ନେଉଛନ୍ତି। ବର୍ତ୍ତମାନ ବୟ ସ୍କାଉଟରେ ତାଙ୍କ ପ୍ରଥମ ପରିଚାଳନା କରୁଛନ୍ତି। ତାଙ୍କୁ ନେଇ ଆଗକୁ ବଢ଼ି ଚାଲିଛନ୍ତି। ଓଡ଼ିଶା ଆଦର୍ଶ, ତାପରେ ସିଭିଲିଆନ।
ଅଧିକାରୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ କର୍ମଚାରୀ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବର ଦିବସ, ସ୍ମୃତି, ସଂକଳ୍ପ, ଆତ୍ମସମୀକ୍ଷାର ଦିବସ। ସ୍ୱାଧୀନତା ପ୍ରାପ୍ତି ପରେ ଦେଶକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବା ପାଇଁ ଏକ ବଡ଼ ଆହ୍ୱାନ ଥିଲା। ସାମାଜିକ ଅର୍ଥନୈତିକ ଚିତ୍ର ଏଥିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଛି। ଦେଶର ଆଇନ ଖସଡ଼ା କହିଲେ ସମ୍ବିଧାନ ହିଁ ବୁଝାଏ। ଭାରତୀୟ ସମ୍ବିଧାନ ଆମର ଏକତା, ସଂହତି ଓ ଧର୍ମ ନିରପେକ୍ଷ ଚରିତ୍ରକୁ ମଜବୁତ କରିଛି, ବିଶ୍ୱକୁ ଦେଖାଇଛି ଏହି ବିବିଧତା ମଧ୍ୟରେ ଏକତା ହିଁ ହେଉଛି ଭାରତୀୟତା। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତା, ବୈଷମ୍ୟମୁକ୍ତ ସମାଜ ପ୍ରତିଷ୍ଠା, ମାନବିକତା ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବିଶେଷତା। ବନ୍ଧୁଗଣ, ଆମକୁ ସ୍ୱାଧୀନତା ସହଜରେ ମିଳିନାହିଁ। ଭାଷାକୁ ରୁଦ୍ଧିମନ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାର କଳା, ସ୍ଥାପତ୍ୟ, ସଂସ୍କୃତି, ନୃତ୍ୟ, ଲୋକକଳା, ସଙ୍ଗୀତ ଓ ଲୋକବାଦ୍ୟ, କାବ୍ୟ, କବିତା, ଭାଷା ଆନ୍ଦୋଳନ ଭାଗିଦାରୀ ପ୍ରଦର୍ଶନ କରିଥିବା ସମସ୍ତ ପୁରୁଷମାନଙ୍କ ମହାନ କାର୍ଯ୍ୟଧାରା ଏବେ ମଧ୍ୟ ସାରା ରାଜ୍ୟରେ ଜନଜୀବନକୁ ପ୍ରଭାବିତ କରିଛି। ମୁଁ ଆଜିର ପବିତ୍ର ଅବସରରେ ଗଞ୍ଜାମ ଜିଲ୍ଲା ମାଟିକୁ ଭୂମିଷ୍ଠ ପ୍ରଣାମ କରୁଛି।
ଆଗେଇ ଚାଲ। ଛତ୍ରପୁରଠାରେ ସମବେତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏମାନଙ୍କ ଶକ୍ତିର ପ୍ରତୀକ ସ୍ୱରୂପ ସବୁଜ ରଙ୍ଗକୁ ଆହୁରି ସତେଜ କରିବାକୁ, ସବୁଜମୟ କରିବେ। ଏମାନେ ପୃଥିବୀର କୋଣେ କୋଣେ ବିସ୍ତାରିତ କରିବେ। ଆଜିର parade commander RI police Amulya Nayak ପ୍ୟାରେଡକୁ ପରିଚାଳନା କରି ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି Second in Commander Sergeant of Police Vivekananda Nayak, Armed Police ବାହିନୀର ପ୍ଲାଟୁନ କମାଣ୍ଡର CS। ବର୍ତ୍ତମାନ ମଞ୍ଚ ସାମ୍ନା ଦେଇ ଗତି କରୁଛନ୍ତି ନାଭାଲ ୱିଙ୍ଗ ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର। ଆମ ଜନ୍ମଭୂମିର ଭାରତବର୍ଷର ତିନିଟି ପାର୍ଶ୍ୱ ସମୁଦ୍ରରେ ତାର ସୁରକ୍ଷାରେ ଏମାନେ ନିମଜ୍ଜିତ। ତାପରେ ଆସୁଛନ୍ତି ଜୁନିୟର ଡିଭିଜନ ସିସି, ଆଂଶୁ ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଶ ତଥା ଜାତିର ନିରାପତ୍ତା ରକ୍ଷା, ଭାରତର ଅଖଣ୍ଡତା ରହିପାରିବେ। ତାପରେ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ତାପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁରର। ନିଜକୁ ଜାତୀୟ ପ୍ରତିରକ୍ଷା ସହ ସମ୍ପୃକ୍ତ କରାଇ ଭବିଷ୍ୟତରେ ଜଣେ ଦକ୍ଷ ସୈନିକ ସେବାର ଏମାନେ ମନୋଭାବ ନେଇ ଆଗେଇ ଚାଲିଛନ୍ତି। ଏମାନେ ପୋଷଣ କରିଛନ୍ତି ଆମେ ବି ସୈନିକ ହବୁ। ତା ପଛରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର। ଏମାନେ ଭବିଷ୍ୟତରେ ଆମ ଦେଶର ଗଣତନ୍ତ୍ର ନିଜର ସେବା, ବୀରତ୍ୱ, କର୍ତ୍ତବ୍ୟନିଷ୍ଠା ବଳରେ ଏମାନେ ସୃଷ୍ଟି କରିପାରିବେ। ୟା ପଛରେ ଆସୁଛନ୍ତି ସିଭିଲିଆନ ଦଳ। ମାତୃଭୂମିର ବନ୍ଦାପନା କରି ଏମାନେ ଚାଲିଛନ୍ତି। ଏମାନେ ମହାନ। ଏମାନଙ୍କ ଯାତ୍ରା ଶୁଭମୟ ହେଉ। ଜୀବନର ଜାତୀୟ କର୍ମବୀର ରୂପେ ଏମାନେ କର୍ତ୍ତବ୍ୟପଥ ଉପରେ ଉଚ୍ଚ ଆଦର୍ଶ ରଖିବେ। ବର୍ତ୍ତମାନ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ କଲେଜର ଛାତ୍ରମାନେ ମଞ୍ଚ ସାମ୍ନା ଦେଇ ଆଗକୁ ବଢ଼ି ଚାଲିଛନ୍ତି। ତା ପଛରେ ଅଛନ୍ତି ଜ୍ଞାନ ବିକାଶ ରେସିଡେଣ୍ଟ ସ୍କୁଲ ଗୋବିନ୍ଦପୁର। ସେଇ ପ୍ରତିଜ୍ଞାବଦ୍ଧ ହୋଇ ମାତୃଭୂମିର ଅଖଣ୍ଡତା, ସାମ୍ୟତା, ଧର୍ମ ନିରପେକ୍ଷତା ଓ ସ୍ୱାଧୀନତା ରକ୍ଷାରେ ଏମାନେ ସତର୍କ ପ୍ରହରୀ। ହେ ବୀର ପୁରୁଷଗଣ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ବର୍ତ୍ତମାନ ପ୍ରତିଭା ରେସିଡେନ୍ସ କଲେଜ ବର୍ତ୍ତମାନ ମଞ୍ଚ ସାମ୍ନା ଦେଇ ଆଗକୁ ବଢ଼ି ଚାଲିଛନ୍ତି। ରାଷ୍ଟ୍ରକୁ ଜାଗୃତ କରିବା ପାଇଁ ସଂକଳ୍ପ ନେଇ ଆଜି ଛତ୍ରପୁର ସହରରେ ପାଳନ ହେଉଥିବା ପ୍ୟାରେଡରେ ଏମାନେ ଭାରତ ମାତାର ଜୟଗାନ କରି ରାଷ୍ଟ୍ରୀୟ ଏକତ୍ମତା, ଅଖଣ୍ଡତାର ଅନ୍ତଃସ୍ରୋତକୁ ଶକ୍ତିଶାଳୀ କରିବା ପାଇଁ ବୀରତ୍ୱର ସହ ଆଗେଇ ଚାଲିଛନ୍ତି। ଏମାନଙ୍କୁ କରତାଳି ଉତ୍ସାହିତ କରିବା ପାଇଁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଅଫୁରନ୍ତ ଶକ୍ତିରେ ବଳିଆନ ଏହି ଯୁବକ ଯୁବତୀମାନେ ସେମାନଙ୍କର ପ୍ଲାଟୁନ ମାଧ୍ୟମରେ ଆଗେଇ ଆସୁଛନ୍ତି। ଏହି ସମୃଦ୍ଧ ବିଜ୍ଞାପିତ ଅଞ୍ଚଳର ପରିଷଦ ଛତ୍ରପୁରକୁ ସମ୍ମାନ ଜଣାଇ the New Age Euro School Chhatrapur ବର୍ତ୍ତମାନ ଆଗେଇ ଚାଲିଛନ୍ତି। ତା ପଛରେ ଅଛନ୍ତି ପବ୍ଲିକ ସ୍କୁଲ ଛତ୍ରପୁର। ଛାତ୍ର ସମାଜ ଜାତିର ମେରୁଦଣ୍ଡ। ଯେଉଁ ଦେଶର ଆଦିବାସୀ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। ଓଡ଼ିଶାର ପ୍ରଗତି ଓ ସମୃଦ୍ଧି ପାଇଁ ଛାତ୍ରଗଣ ଭବିଷ୍ୟତରେ ଅନେକ ଅବଦାନ ଯୋଗାଇ ଦେବେ, କାରଣ ଏମାନେ ହେଉଛନ୍ତି ଓଡ଼ିଶାର ଛାତ୍ର। ଓଡ଼ିଶାବାସୀ ହୋଇ ଥିବାରୁ ଏମାନେ ନିଜକୁ ଗର୍ବିତ କରି ବର୍ତ୍ତମାନ ମଞ୍ଚ ସାମ୍ନା ଦେଇ ଆଗକୁ ବଢ଼ି ଚାଲି ଆଗକୁ ବଢ଼ିବେ ସତ୍ୟସାଇ ବିଦ୍ୟା ଭବନ ଛତ୍ରପୁରର କୁନି କୁନି ଛାତ୍ରଛାତ୍ରୀଗଣ। ତା ପଛରେ ଆସୁଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର କରପଡ଼ା। ଏହି ଛାତ୍ରଗଣ ଦେଶର ଅମୂଲ୍ୟ ସମ୍ପଦ ତଥା ଓଡ଼ିଶାର ମଣିକ ମାଣିକ ତୁଲ୍ୟ ଏମାନଙ୍କର ସମ୍ପଦ। ଏମାନେ ହେଉଛନ୍ତି ମଣିକ ମାଣିକ ତୁଲ୍ୟ ସମ୍ପଦ। ଏମାନଙ୍କ ମଧ୍ୟରେ ଭରି ରହିଛି ଅଫୁରନ୍ତ ଶକ୍ତିର ଉତ୍ସବ। ଏମାନେ ଆକାଶ ପରି ବିଶାଳ, ସାଗର ପରି ଗଭୀର ଓ ପର୍ବତ ପରି ଦୃଢ଼। ଏମାନେ ଆଦର୍ଶବାନ, ଚରିତ୍ରବାନ, ମାର୍ଜିତ ଭଦ୍ର। ବର୍ତ୍ତମାନ ପ୍ୟାରେଡ ସାମ୍ନା ଦେଇ ଅତିଥିଙ୍କୁ ସମ୍ମାନ ଜଣାଇ ଆଗକୁ ବଢ଼ିବେ ଆଜିକାର ପୋଲିସ ଦଳ, ଘୋଷବାଦ୍ୟ ଦଳ। ଖୁବ ସୁନ୍ଦର ଭାବେ ହାତକୁ ହାତ, ପାଦକୁ ପାଦ ମିଳେଇ ନୃତ୍ୟର ତାଳେ ତାଳେ ସଙ୍ଗୀତ ମୂର୍ଚ୍ଛନା କରି ଆଗକୁ ଚାଲିଛନ୍ତି ଆମ ପୋଲିସ ଘୋଷବାଦ୍ୟ ଦଳ। ଆମର ପ୍ରତିଟି ଉତ୍ସବର ଅଙ୍ଗ ହେଉଛି ନୃତ୍ୟ ଓ ସଙ୍ଗୀତ। ଗୀତରେ ହିଁ ଆଜିର ଆନୁଷ୍ଠାନିକ ପ୍ୟାରେଡ ଆରମ୍ଭ ହୋଇଥିଲା ଏବଂ ଗୀତରେ ହିଁ ଆଜିର ଆନୁଷ୍ଠାନିକ ପ୍ୟାରେଡ ଶେଷ ହେବାକୁ ଯାଉଛି। ଏହି ପର୍ବରେ ଆଗେଇ ଚାଲିଛି। ଆଜି ଭାରତୀୟ ଜନସାଧାରଣ ପୋଖରୀ, ସମନ୍ୱୟ କୃଷି ପଦ୍ଧତି ଓ କୂପନ ଖନନ, ହୋଡ଼ିବନ୍ଧ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଏହି ପ୍ରଜ୍ଞାପନ ମେଢ଼ ଅତି ସୁନ୍ଦର ଭାବରେ ସଜେଇ ଆଗକୁ ବଢ଼ିଛି। କୃଷି ଓ କୃଷକ ସଶକ୍ତିକରଣ ଦିବସ ଅବସରରେ ଏ ମେଢ଼ ବାହାରିଥିଲା ହେଇଥିଲା ଗତକାଲି। ସେହି ଅବସରରେ ଅନୁଷ୍ଠିତ ପ୍ରଜ୍ଞାପନ ବଡ଼ ମଞ୍ଚ ଦେଇ ଆଗକୁ ବଢ଼ି ଚାଲିଛି। ତା ପଛରେ ଅଛି ଆମର ଆଞ୍ଚଳିକ ପରିବହନ ବିଭାଗୀୟ ପ୍ରଜ୍ଞାପନ ମେଢ଼। କିଭଳି ଭାବରେ ଟ୍ରାଫିକ ନିୟମକୁ ମାନି ଓଡ଼ିଶାକୁ କିଭଳି ଦୁର୍ଘଟଣା ମୁକ୍ତ କରିବା, ସେଇ ପ୍ରଜ୍ଞାପନ ମେଢ଼। ତାପରେ ଅଛି OSDIT ର ପ୍ରଜ୍ଞାପନ ମେଢ଼, ଓଡ଼ିଶା ନଲେଜ କର୍ପୋରେସନର ପ୍ରଜ୍ଞାପନ ମେଢ଼। ତା ପଛରେ ଆସୁଛନ୍ତି ଆମ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗୀୟ ପ୍ରଜ୍ଞାପନ ମେଢ଼। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏହାକୁ ପ୍ରସ୍ତୁତ କରି ଆସୁଛନ୍ତି। ତାପରେ ଆସୁଛନ୍ତି ଆମ ସ୍କୁଲ ଆସ ଆମେ ସ୍କୁଲ ଯିବା ଏହି କାର୍ଯ୍ୟକ୍ରମ ନେଇ ସାମ୍ନାରୁ ହଟିଯାଆନ୍ତୁ।